ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ଅଣ୍ଡା, ଦହି, ବଟର ଓ ଓଭନରେ କଷ୍ଟାର୍ଡ୍ କେକ୍। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା 1 କପ୍ ମଇଦା, half cup powder sugar, custard powder 1/4 cup, କ୍ଷୀର 1/3 କପ୍, ତେଲ ହାଫ୍ କପ୍, ବେକିଂ ପାଉଡ଼ର 1.5 ଚାମଚ, 1 ଚାମଚ ଭାନିଲା ଏସେନ୍ସ, ଅଳ୍ପ କିଛି ଟୁଟି ଫ୍ରୁଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଲଗାଇ ଗୋଟେ ମୋଟା କଡ଼େଇ ଆଣି ବସେଇବା। ସେଥିରେ ଏବେ ଅଳ୍ପ କିଛି ଲୁଣ ଦେବା ଓ ଲୁଣଟିକୁ ଭଲ ଭାବରେ ଭାଜି ତାର ପାଣି ଅଂଶକୁ ଭଲରେ ଶୁଖେଇ ଦେବା, ଯେମିତିକି କେକ୍ କଲାବେଳେ ଆମର କେକ୍ କରିବାରେ କିଛି ଅସୁବିଧା ନ ହୁଏ। ଏବେ ଏହାକୁ ପ୍ରି ହିଟ୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମେ ଆମର କେକ୍ ଟିନ୍କୁ ଗ୍ରୀସ୍ କରିବା। କେକ୍ ଟିନ୍କୁ ଗ୍ରୀସ୍ କଲାବେଳେ ଭଲ ଭାବରେ ଧ୍ୟାନ ଦେବେ, ଯେପରିକି କେକ୍ ଟିନ୍ଟି ଚାରିଆଡ଼ୁ ଭଲ ଭାବରେ ଗ୍ରୀସ୍ ହୋଇଥିବ। ଯଦି ମଝିରେ ଯଦି କେଉଁଠି ବି ତେଲ କି ବଟର୍ ନ ଲାଗିଥିବ, ତାହେଲେ ତାକୁ ଦେଖିକି ଭଲ ଭାବରେ ଲଗେଇବେ, ନହେଲେ କେକ୍ କାଢ଼ିବାରେ ଅସୁବିଧା ହେବ ଏବଂ ଭାଙ୍ଗି ମଧ୍ୟ ଯାଇପାରେ। ମୋ ପାଖରେ ଏଭଳି ବଟର୍ ପେପର୍ ଅଛି, ଯେଉଁଟାକି ମୁଁ ଏଥିରେ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥାଏ, ତେବେ ଆପଣ କିଛି ମଇଦାକୁ ନେଇ ଡଷ୍ଟ କରି ଚାରିଆଡ଼କୁ ଭଲ ଭାବରେ ଖେଳେଇକି ଦେଇଦେବେ, ରେଷ୍ଟ ମଇଦାକୁ ବାହାର କରିଦେବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରୀସ୍ କରିସାରିଲିଣି। ବଟର୍ ପେପର୍ ଉପରେ ମଧ୍ୟ ମୁଁ କିଛି ତେଲ ଦେଇଛି, ଯାହାଫଳରେ କି ମୋ କେକ୍ଟି ସ୍ମୁଥଲି ବାହାରିଯିବ। ଏବେ ଆମେ ଆଉ ଗୋଟେ ପାତ୍ର ନେଇ ସେଥିରେ ହାଫ୍ କପ୍ ତେଲ, ହାଫ୍ କପ୍ ପାଉଡ଼ର ସୁଗାରକୁ ଦେଇ ଭଲ ଭାବରେ ମିଶାଇ ଦେବା। ଏଇଟା ଯେତେ ଭଲ ଭାବରେ ମିଶିବ, ଆମ କେକ୍ଟି ସେତେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏହାକୁ କିପରି ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ଏଥିରେ 1/3 କପ୍ କ୍ଷୀର ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ଗୋଟେ କ୍ରିମି ଟେକ୍ସଚରକୁ ଆଣିବା। ଏବେ ଦେଖନ୍ତୁ, ଏଇଠି ଭଲ ଭାବରେ ମିଶି ଯାଇଛି। ଏଥିରେ ଏବେ ଆମେ 1 କପ୍ ମଇଦା ଆଡ଼୍ କରିବା। ସେଥିରେ 1/4 କପ୍ କଷ୍ଟାର୍ଡ ପାଉଡ଼ର ଆଡ଼୍ କରିବା। ତାକୁ ବି ଆମେ ଭଲ ଭାବରେ ମିଶାଇ ଦେବା, ଯେମିତିକି କୌଣସି ଲମ୍ପସ୍ ରହିବ ନାହିଁ। ଏବେ ଏଥିରେ 1 ଚାମଚ ଭାନିଲା ଏସେନ୍ସ ଓ ଏହାର ଟେକ୍ସଚରକୁ ଦେଖିକି ଆପଣ ଏଥିରେ କିଛି କ୍ଷୀର ଆଡ଼୍ କରିପାରିବେ। ଆମର କେକ୍ ପାଇଁ ଗୋଟେ ଫ୍ଲୋଟିଂ କନସିଷ୍ଟେନ୍ସି ଦରକାର। ଏବେ ଏଥିରେ ମୁଁ 1.5 ଚାମଚ ବେକିଂ ପାଉଡ଼ର ଆଡ଼୍ କରୁଛି। ଆମ କନସିଷ୍ଟେନ୍ସି ଠିକ୍ ଆସିବା ପର୍ଯ୍ୟନ୍ତ ଆମେ ଚାହିଁଲେ ଏଥିରେ କ୍ଷୀର ଆଡ଼୍ କରିପାରିବା। ତାକୁ ଅଳ୍ପ ସମୟ ଆଉ ମିଶାଇ, କାରଣ ବେକିଂ ପାଉଡ଼ରକୁ ଆମେ ବେଶୀ ସମୟ ମିଶାଇବା ଠିକ୍ ନୁହେଁ। ଏବେ ଟୁଟି ଫ୍ରୁଟିରେ ଆମେ କିଛି ମଇଦାକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମଇଦାର ଗୋଟେ କୋଟିଂ ତା ଉପରେ ଲାଗିଯିବ, ନହେଲେ ଆମର ଟୁଟି ଫ୍ରୁଟି ଗୁଡ଼ିକ ତଳେ ବସିଯିବ, ଇଭିନଲି କେକ୍ରେ ସ୍ପ୍ରେଡ଼୍ ହେବ ନାହିଁ। ଏବେ ଆମେ ଟୁଟି ଫ୍ରୁଟିକୁ ଏଥିରେ ଆଡ଼୍ କରି ଅଳ୍ପ କିଛି ଟୁଟି ଫ୍ରୁଟି ରଖିଦେବା ତା ଉପରେ ଗାର୍ନିସିଂ କରିବା ପାଇଁ। ଟୁଟି ଫ୍ରୁଟିକୁ ଆଡ଼୍ କଲାବେଳେ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ଏଥିରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୋ ବ୍ୟାଟରରେ ଭଲ ଭାବରେ ଟୁଟି ଫ୍ରୁଟି ଗୁଡ଼ିକ ମିଶି ଯାଇଛି। ଏବେ ମୁଁ ଏ ବ୍ୟାଟରଟି କେକ୍ ଟିନ୍ରେ ଢାଳୁଛି। କେକ୍ ଟିନ୍କୁ ବଟରଟି ଢାଳି ସାରିଲା ପରେ ତାକୁ ଉପରେ ଯେଉଁ ଟୁଟି ଫ୍ରୁଟି ଆମେ ଅଳ୍ପ କିଛି ରଖିଥିଲେ, ତାକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରି ଗାର୍ନିଶ୍ କରିଦେବା ଏବଂ କେକ୍ ଟିନ୍କୁ ଭଲ ଭାବରେ ଟ୍ୟାପ୍ କରି ତା ଭିତରେ ଥିବା ଏୟାର ବବଲ୍ସକୁ ବାହାର କରିନେବା, ନହେଲେ କେକ୍ ତଳେ ଗୋଟେ ଫଟା ଦାଗ ଆସିପାରେ। ଏବେ ଆମେ ପ୍ରି ହିଟ୍ ହେଇଥିବା କଡ଼େଇରେ କେକ୍ର ବ୍ୟାଟରକୁ ବସେଇବା। ତାପରେ ତାକୁ ଢାଙ୍କୁଣୀ ଦେଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ 45 ମିନିଟ୍ ପରେ ମୁଁ ଏବେ ଦେଖୁଛି, ମୋ କେକ୍ଟିକୁ ଚେକ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ମୋ ଛୁରୀଟି ପୁରା ସଫା ଅଛି, ତା ଦେହରେ କିଛି ଲାଗିନି। ତା ମାନେ ମୋ କେକ୍ଟି ଭଲ ଭାବରେ ହେଇଯାଇଛି। ତାକୁ ମୁଁ 20 ମିନିଟ୍ ରେଷ୍ଟ ଦେଇ ତାପରେ ମୁଁ ଏବେ ବାହାର କରୁଛି। ଦେଖନ୍ତୁ, ମୋତେ କିଛି ଅସୁବିଧା ହେଲାନି କେକ୍ଟି ବାହାର କରିବା ପାଇଁ, କାରଣ ଆମର ଗ୍ରୀସ୍ଟି ଠିକ୍ ହେଇଥିଲା। ଏବେ ମୁଁ ଏହାର ବଟର ପେପରକୁ ବାହାର କରି ନେଉଛି। ଦେଖନ୍ତୁ, କେକ୍ଟି କେତେ ଭଲ ଭାବରେ ହୋଇଛି, ବହୁତ ସଫ୍ଟ ବି ହେଇଛି। ଏବେ ମୁଁ ଆପଣଙ୍କୁ ଏଇଟା କଟ୍ କରିକି ଦେଖାଉଛି। ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ହେଇଛି। ଏବେ ଆମର ଆଜିର ପ୍ରସ୍ତୁତ ହୋଇଗଲା କଷ୍ଟାର୍ଡ୍ କେକ୍।